କନ୍ଦିରେ ପଇତ ଲାଟେଇ।
ଯୋଉ କୋଳି ହେଇଛି ତୁ ନିଜେ ଦେଖ ଆଗ।
ହଁ ବା।
କଣ୍ଟ୍ରୋଲ ବାହାରେ।
ହଁ ବା।
ତୋଳି ଚାଲ ଭାଇ, ତୁ ତୋଳି ଚାଲ, ଜରି ଫୁଲ ହବା ଦରକାର। କୋଳି ଭଳିଆ କୋଳି, ଖାଲି କୋଳି ନା ଆଉ ବର କୋଳି। ଆରେ ବେପାର କରିବା କିରେ?
ହଁ ବୋଧେ।
ଓ ଭାଇ ସାହେବ।
ଏ କଣ ଏ କୋଳି?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜି ଆମର ନଦୀ ବନ୍ଧ ଉପରେ ବର୍ତ୍ତମାନ ଏବେ ବୁଲାବୁଲି ଚାଲିଛି। 2024 ମସିହା ଇଂରାଜୀ ନୂତନ ବର୍ଷ ପରେ ଏଇଟା ହେଉଛି ଆମର ପ୍ରଥମ ଲଙ୍ଗ ଭିଡ଼ିଓ। ଆଉ ନୂଆ ବର୍ଷ ପରେ ଆଉ ଯୋଉ ଦୁଇଟା ଖଣ୍ଡେ ମୁଁ ଭିଡ଼ିଓ ଛାଡ଼ିଛି, ସେ ଭିଡ଼ିଓ ଗୁଡ଼ା ହେଉଛି ଆମର 2023 ମସିହାର, ଆଉ ଏଇଟା ହେଉଛି ପ୍ରଥମ 2024 ମସିହାର। ପ୍ରବଳ ଜୋରରେ ଭାଇ ଥଣ୍ଡା ହେଇଯାଇଛି, ମାନେ କଥାବାର୍ତ୍ତା ବି କରି ହେଉନି। ଯାଇ ମାମୁଁ ଘରେ ଯୋଉ 2 ଦିନ ଖଣ୍ଡେ ରହିଗଲି, ଟାଙ୍କି ପାଣିରେ ଗାଧେଇ ପଡ଼ିଲି, ବିଶ୍ୱାସ କରିବେନି, ଅଲଗା ପ୍ରକାର ଥଣ୍ଡା ଆସି 5-6 ଦିନ ଖଣ୍ଡେ ହେଲାଣି। ବର୍ତ୍ତମାନ ସକାଳୁ ସକାଳୁ ଅଛି ମୋ ସହ ପ୍ରକାଶ। ଆଉ ପ୍ରକାଶ, କ'ଣ ଖବର?
ଭଲ।
ଆଉ ପ୍ରକାଶର ଆଗକୁ ତାର ପରୀକ୍ଷା ଆସୁଛି। କେବେ ପରୀକ୍ଷା?
ପରୀକ୍ଷା ଫେବୃଆରୀ 16।
ଫେବୃଆରୀ 16 ପରୀକ୍ଷା। ଆଉ ନୂଆ ବର୍ଷ କେମିତି କ'ଣ କଟିଲା?
ନୂଆ ବର୍ଷ ସାଢ଼େ ପଡ଼ିଥିଲ।
ଆଉ ମୁଁ ତ ସାଢ଼େ ପଳେଇ ଯାଇଥିଲି କେନ୍ଦ୍ରାପଡ଼ା। ଆଉ ଫିଷ୍ଟ ଫିଷ୍ଟ କଲୁ ନା କ'ଣ?
ନା, ଫିସ୍ କଲିନି।
କରିନୁ?
ନା, ଘରେ ବସିଥିଲି ଆଉ କଣ କରିବି।
ଏ ଛାଡ଼, କ'ଣ କରିବା ଆଉ। ବର୍ତ୍ତମାନ ଏବେ ପ୍ରକାଶର ମୋର ଚାଲିଲୁ ବରକୋଳି ଆଣିବା ପାଇଁ। ପ୍ରକାଶ, ଯିବା?
ହଁ।
ବିଶ୍ୱାସ କରିବେନି, ଆମର ଏପଟେ ଗୋଟେ କୁଦ ଅଛି ପଛପଟେ, ନଈ ସେପଟେ ନୁହଁ, ମାନେ ନଈ ମଝିରେ ରହିବ କୁଦଟା, ମାନେ ସେପଟେ ନଈ ପ୍ଲସ୍ ଏପଟେ ବି ନଈ, ମଝିରେ ଗୋଟେ କୁଦ ଭଳିଆ ଅଛି। ଆଉ ବରକୋଳି ଗଛ ବିଶ୍ୱାସ କରିବେନି ପ୍ରକାଶ, କେତେ ଖଣ୍ଡେ ହବ?
ବହୁତ। ପ୍ରବଳ।
ମାନେ 100 ଭଳିଆ ହବନି କୋଳି ଗଛ?
100 ଭଳିଆ।
ଅଧିକା ବି ହବ, ମାନେ ଛୋଟ ବଡକୁ ନେଇ ବୋଧେ 200-300 ଖଣ୍ଡେ ହବ।
ଅଧିକା।
କିନ୍ତୁ ଯେତିକି କୋଳି ହଉଛି, ପ୍ରାୟତଃ ସିଏ ବୋଧେ ମତେ ଲାଗୁଛି 100 ଖଣ୍ଡେ ଗଛ ହବ।
ଛୋଟ ପୁଣି ଅଛି, ହଁ।
ଆପଣ ଯେତେ ପ୍ରକାର କୋଳି ଖାଇପାରିବେ, ମାନେ ଯେତେ ପ୍ରକାର କଷା, ମିଠା, ପିତା, ମାନେ ଯାହା ଚାହିଁବେ ସେ ଜାଗାରେ ମିଳିବ। ଆମେ ବର୍ତ୍ତମାନ ଯାଉଛୁ, ଏବେ ମନେ ପଡ଼ିଲା, ମୁଁ କହିଲି ଚାଲ ଦିଟା କୋଳି ଫୋଳି ନେଇକି ଆସିବା। ଆଉ ଥଣ୍ଡା ତ ହେଇଛି, ଖାଇ ହବନି, ଖାଲି ଗୋଟେ ଗୋଟେ ଟେଷ୍ଟ କରି ନେଇ ଆସିବା, ଘରେ ଆଚାର ଫାଚାର ହବ ଆଉ ନା କ'ଣ? ତାପରେ ବର୍ତ୍ତମାନ ଆମେ ଚାଲିଲୁ, ଏବେ କୋଳି ଫୋଳି ଆଣିବୁ ଆଉ ବୁଲାବୁଲି କରିବି ଟିକେ ଆସିବୁ ଆଉ। ବୁଝିଲୁ, ମୁଁ ଗାଗୁଆଇକି ଭାରି ଆଜି ମିସ୍ କରୁଛି।
ଗାଗୁଆଇ ବି ମୁଁ ବି ଖୋଜୁଥିଲି।
କାହିଁ ଜାଣିଛୁ? ଗାଗୁଆଇ ମତେ କହିଥିଲେ, କହିଲେ କୋଳି ପାଇଁ ମୁଁ ଟିକେ ଖାଇବାକୁ ଯିବି। ଆଉ ଗାଗୁଆଇ ତ ତାଙ୍କର ପଢ଼ିବା ପାଇଁ ଭୁବନେଶ୍ୱର ପଳେଇଲେ, ପାଠଟା ଆଗ ନା ଆଉ। ଆଉ ସେ ଯାଆନ୍ତୁ, ଆଉ ଆମେ ଆମର ଆଣିକି କୋଳି ରଖିଥିବା ଘରେ, ଆଚାର କରିଦେଇଥିବା, ସେ ଆଇଲେ ଆଚାର ଦିଟା ଖାଇଦେବେ ଆଉ। ବୁଝିଲ ଗାଗୁ ଭାଇ, ଭିଡ଼ିଓ ଯଦି ଦେଖୁଥିବ, ପ୍ରକାଶ ଟିକେ କହିଦେ।
ହଁ, ଗାଗୁଆଇ ଯଦି ଦେଖୁଥିବ, ଆମେ ଆଚାର ରଖିଥିବୁ, ଆପଣ ଖାଇଦେବେ ଆସିକି।
ହେଲା, ଗାଗୁ ଭାଇ ଆସି ଆଚାର ଖାଇଦବ, ଆଉ କ'ଣ କରିବା।
ଗାଗୁଆଇ ଖାଇଦେବେ।
ଚାଲ। ଆଗରୁ ପ୍ରକାଶ କହିଲୁ, ଏଗୁରା କେତେ ବାଲି ଥିଲା ସବୁ।
ଏ ପ୍ରବଳ ବାଲି, ମାନେ ଏତେ ଏତେ ଉଞ୍ଚାର ବାଲି ଥିଲା।
ବାଲି ଥିଲା ନା? ଏବେ ସବୁ ବାଲି ଉଠା ହେଇକି ବାଲି ଘାଟ ହେଇଗଲା ତ, ବାଲି ଉଠା ହେଇକି ଏବେ ପୁରା ସବୁ ଘାସ ହେଇଗଲାଣି, ବାଲି ବହୁତ କମ୍, ମାନେ ଖାଲି ଉଚାଳିଆ ଉଚାଳିଆ ଜାଗା ହେଇଗଲାଣି, କୁଦ ଭଳିଆ।
ଟ୍ରାକ୍ଟର ବି ନେଇଯାଉଛନ୍ତି ବାଲି।
ହଁ ବା, ଏଇ ଟାଇମରେ ପ୍ରକାଶ ତୁ ନଈରେ ବସିକି ଗାଧେଇ ପାରିବୁ?
ଏଇ ଟାଇମରେ ଇଏ ନାଇଁ, ଏବେ ତ ଜମା ଗାଧେଇ ହବନି।
ବରଫ ପାଣି ପୁରା ବରଫ ଥିବ।
ପୁରା ବରଫ।
ଭାବିଲୁ ଲୋକମାନେ ଆସି ସକାଳୁ ପୁଣି କେମିତି ମାଛ ଧରୁଛନ୍ତି।
ତାଙ୍କର ଅଭ୍ୟାସ ଅଛି, ସବୁବେଳେ ଗାଧଉଛନ୍ତି ଏଠି।
ହଁ ବା, ଏଇ ଯୋଉ ବାଲି, ଆମେ ଯେତେବେଳେ ସକାଳୁ ସକାଳୁ ଦୌଡ଼ିବାକୁ ଆସୁଥିଲୁ ସ୍କୁଲରେ, ଯେତେବେଳେ ପାଠ ପଢୁଥିଲୁ, ଦୌଡ଼ିବାକୁ ଆସିବୁ ନଈ ବାଲିକି, କୁରୁମ ସବୁ ଅଣ୍ଡା ଦେଇଥିବେ, ବୁଝିଲୁ?
ଶୀତ ଦିନେ, ହଁ, ଏଇଟା ବା ଶୀତ ଦିନେ।
ଶୀତ ଦିନେ କୁରୁମ ଅଣ୍ଡା ଦେଇଥିବେ ସବୁ, ମାନେ ତାଙ୍କ ଚିହ୍ନ ପଡ଼ିଥିବ, ଗୋଡ଼ ଚିହ୍ନ ସବୁ ପଡ଼ିଥିବ, ତାକୁ ଫଲୋ କରି କରି ଯିବୁ, ତାକୁ ଖୋଳିକି ବାହାର କରିବୁ। ଆଉ ସେ ଅଣ୍ଡା ଥରେ ଛୁଇଁ ଦେଲେ ସିଏ ଆଉ ସେ କୁରୁମ ତାକୁ ଆଉ ଛୁଇଁବେନି। ଆମେ ଯଦି ଛୁଇଁଦେବା, ସିଏ ଆଉ ବି ଛୁଇଁବେନି ତାକୁ। ଏବେ ପାହାଡ଼ ଚହଡ଼ରେ ବାବା, ଏଇଟା ଛୋଟ ପାହାଡ଼, ଗୋଟେ କୁନି ପାହାଡ଼ ଆଉ ନା କ'ଣ?
ଏଇଠି ଆମର ମେନ୍
ତ ଦେଖିପାରୁଥିବେ, ପଛପଟେ ରହିଲା ଆମର ନଈ, ଆଗ ପଟଟା ବି ନଈ, ଆଗଟା ବି ଏଇଟା ରହିଲା ନଈ, ମଝିଟା ହଉଛି ଏଇଟା ଆମର କୁଦ। ଆଉ ସେଇ କୁଦ ଉପରେ ଠିଆ ହେଇଛି ଆମର ପ୍ରକାଶ, କୋଳି ଖାଇବ। ଚାଲ। କୋଳି ଆଉ ଅଛି କି ନାହିଁ ମୁଁ ବି ବୋଧେ ଡାଉଟରେ ଅଛି, କାରଣ ମୁଁ ଦେଖୁଛି 15-20 ଦିନ ତଳୁ ଲୋକ ଆସି ଡେଲି ବାଡ଼ଉଛନ୍ତି ଗଛ।
ସବୁବେଳେ କୋଳି ଖାଉଛନ୍ତି ଲୋକ ବା। ଆମେ ପାଖରେ ଥାଇ ଖାଇପାରୁନୁ।
ଆଉ ଅଛି କି ପାଖରେ ଥାଇକି ମୁଁ ଆସିବା ପାଇଁ ଟାଇମ୍ ହଉନି, ଲୋକ ତ ଡେଲି ବାଡ଼ଉଛନ୍ତି, କ'ଣ ଥିବ କେଜାଣି, ଚାଲନ୍ତୁ ଦେଖିବା। ଏ କୋଳି ଛାଡ଼ିଛନ୍ତି ଆମ ପାଇଁ ତାହେଲେ ନା?
ଛାଡ଼ିଛନ୍ତି କିନ୍ତୁ ହଁ, ଫାଷ୍ଟ ଗଛ କଷିଗଲା।
ଏଇଟା ତ ଫାଷ୍ଟ ଗଛ ଆଉ। କଷି ଗୋଟାଏ ଟେଷ୍ଟ କର। ମିଠା ଗଛ ସେପଟେ ଅଛି ମଝିରେ।
ମିଠା ଅଛି, କିନ୍ତୁ ଟିକେ ପାଚିଗଲେ ମିଠା ଲାଗିବ ଆଉ ଟିକେ।
ଏଟା କଷିଟା, ଆଗୁ ଚାଲ, ଆଗୁ ଚାଲ। ବୁଝିଲୁ ପ୍ରକାଶ, ଏଇ ଯୋଉ ଜଣେ ବଡ଼ କୁଦ ଦେଖୁନୁ, ଏତିକ କେତେ ବଡ଼ ଦେଖୁଛୁ ହେଲାଣି, ଏଗୁଡ଼ା ସବୁ ଯାକ ଆମର ବାଦାମ ଲାଗୁଥିଲା। ବାପା ଆମର ସବୁ ଯାକ ବାଦାମ ଲଗାଉଥିଲେ। ଏଇ ମଝିରେ ଗୋଟେ କୁଡ଼ିଆ ହଉଥିଲା ଏଇଠି, ଏଇ ଗଛଟା, ଏଇ ଗଛ ମୂଳେ ମୁଁ ଖାଇବାକୁ ନେଇକି ଆସେ ଛୋଟବେଳେ, ମନେ ଅଛି, 5-6 ବର୍ଷର ହେଇଥିବି, ଏଇ ଗଛ ମୂଳେ ଖାଇବାକୁ ନେଇକି ଆସେ, ବାପା ଖାଆନ୍ତି। ଏଇଠି ଗୋଟେ ବଡ଼ ଖାଲ ଥିଲା, ଏଇ ଏରିଆଟା ଗୋଟେ ବଡ଼ ଖାଲ ଥିଲା, ଏଠି ସବୁ କଖାରୁ ଫଖାରୁ ଲାଗେ। ଆଉ ସବୁ ଭାବିଲେ ଏଟା କେଡ଼େ ବଡ଼ କୁଦ, ସବୁ ଯାକ ବାଦାମ ଲାଗୁଥିଲା। କୁଡ଼ିଆ ଗୋଟେ ଏଇଠି ହଉଥିଲା, ଏଇ ଯାଏ ମଝିରେ ଗୋଟେ କୁଡ଼ିଆ ହଉଥିଲା, ଏଇଠି ରାତିରେ ବାପା ରହୁଥିଲେ ପୁଣି ଏକାଟିଆ।
ବହୁତ ବଡ଼ କୁଦ ହଉଥିଲା।
ଭାବ। କେତେ ବଡ଼ ଦେଖିଲୁ ତୁ, ଆଖି ପାଉଛି ଆଗ। ସେ ସେପଟେ ତ ଖାଲି କୋଳି ଗଛ ଦେଖିପାରୁଥିବେ ଆପଣ।
ଲାଗୁଥିଲା ପୁଣି ଲଗେଇଲାନି ସବୁ ବର୍ଷ।
ଏବେ ବାଲି ଚଢ଼ିଗଲା, ଆଉ ହବନି, ଆଦେହରେ ହବନି ଏ ବାଦାମ।
ଏବେ ଖୋଳିଲା ବେଳକୁ ଖାଲି ବାଲି ହିଁ ବାହାରୁଛି, ମାଟି ଆଉ ନାହିଁ। ଆଉ ବାଦାମ ହବ କୋଉଠୁ? କାଶ, ଇଏ କ'ଣ ବା?
ଇଏ କଣ?
ପୁରା ଛୋଟ ଗୋଲାପ ଜାମୁ।
ପୁରା।
ନା, ମିଠା ଲାଗୁଛି? ଏତେ ନୁହଁ।
ଭଲ ନୁହଁ, ଭଲ।
ହଁ, ଚଳିବ। ଆଚାର ପାଇଁ ଠିକ। ଆଉ କୋଳି ଦେଖୁଛନ୍ତି ତ, ପୁରା ହଳଦିଆ, ସବୁ ହଳଦିଆ, ସବୁ ହଳଦିଆ, ପୁରା ନାଲି କୋଳି ସିନା ସବୁ ଯାକ ହଳଦିଆ। ଗୋଟେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି। କଷା ଲାଗୁଛି, ମିଠା କିନ୍ତୁ ବେଶୀ ନାହିଁ, ହାଲକା ହାଲକା ମିଠା, କିନ୍ତୁ କଷା ଲାଗୁଛି। ଆଚାର ପାଇଁ ଠିକ। ଇଲୋ ହେ ଇଲୋ, ଇଏଡ଼େ ବଡ଼ ଜରି ନେଇକି ଆଇଛୁ?
ଏଡ଼ି ବଡ଼ ଧରି ଆଉ କଣ ଏଡ଼ି ଟିକେ।
ଆଜି ବର୍ତ୍ତମାନ ଆମର କ'ଣ ଏବେ କୋଳି ତୋଳା ତୋଳି କାର୍ଯ୍ୟକ୍ରମ ଆରମ୍ଭ ହବ ନା କ'ଣ?
କାର୍ଯ୍ୟକ୍ରମ ଆରମ୍ଭ ହେଲା।
ଆଉ ଡିଷ୍ଟର୍ବ ହବାନି, ପୁଣି ତୋଳି କିଛି ତୋଳି ସାରିଲା ପରେ ଆମ ଦର୍ଶକ ବନ୍ଧୁକୁ କିଛି ଦେଖେଇବା ଆଉ।
କିଛି ତୋଳି ସାରିଲା ପରେ ଦେଖିବା।
ଠିକ ଅଛି। ବିଶ୍ୱାସ କରିବେନି, ଥଣ୍ଡାଟା ଏତେ ଜୋର ହେଇଯାଇଛି, କଥା ବି ଠିକ ସେ ଭଲ କହି ହଉନି। ଏଇ ଗଛଟା ପ୍ରକାଶ ଭଳିଆ ପୁରା ନା ନାହିଁ?
ହଁ।
କୋଳି ଦେଖିଲେ କୋଉ ଭଳିଆ ହେଇଛି ଆ ଦେହରେ।
ଭାଇ,
କେତେ କୋଳି ଦେଖୁଛନ୍ତି ତ? ଏଇଟା ବା କୋଳି ମାନେ କ'ଣ କହୁଛି, ଫ୍ୟାକ୍ଟ୍ରି ଏଇଟା, ବରକୋଳି ଫ୍ୟାକ୍ଟ୍ରି ଟୋଟାଲି।
ଆମ ଖୁଦ।
ତୋଳୁଛୁ ନା ଖାଉଛୁ ବା?
ପୁରା ମାଉଁସ ମୁଣ୍ଡା କୋଳି।
ପୁରା ମାଉଁସିଆ ନା କ'ଣ?
ପୁରା ମାଉଁସ, ଖାଲି ମାନେ ମଞ୍ଜି ଟିକେ।
ଦେଖେଇଲୁ, ଦେଖେଇଲୁ।
ପୁରା ମାଉଁସ ବା।
ବଡ ବଡ କୋଳି ନା? ଆଗକୁ ଯିବା, ଦେଖିବା। ଏଇ ଗୋଟାଏ ଗଛରୁ ନଉଥିବୁ ନା କ'ଣ ଖାଲି?
ମନ ଛାଡୁନି।
ଭଲ ଲାଗୁଛି ନା କ'ଣ?
ମନ ଛାଡୁନି।
ମଝିରେ ଗୋଟେ ବଢିଆ ମିଠା କୋଳି ଗଛ ଅଛି, ଚାଲେ।
ସେଇଠିକି ଯିବା ଡାଇରେକ୍ଟ।
ହଁ ବା, ମଝିରେ ଅଛି ପୁରା, ଦିଟା ଗଛ ଯୋଡ଼ି ହେଇକି ଥିବ, ପୁରା ମିଠା ଲାଗିବ ସେ କୋଳି। ଓ ଭାଇ, ଯୋଉଠି ଗଲେ ତ ଖାଲି ନାଲି ହଳଦୀ ଆଉ।
ନାଲି ହଳଦୀ।
ଖାଲି ନାଲି ହଳଦୀ ନୁହଁ? କେମିତି ଲାଗୁଛି?
ଚଳିବ, ଟିକେ ଟିକେ କଷା।
ଆଚାର ଠିକ ଅଛି ନା କ'ଣ?
ଆଚାର ବା perfect।
ଆ କୋଳି ପାଚିକି ଶୁଖିଗଲାଣି ଗଛରେ, ଏତେ ସାଙ୍ଘାତିକ କୋଳି। ହେଇ ଦେଖ, ଏଇ ଗଛ ହଉଛି ମିଠା କୋଳି ଗଛ। ଦେଖ, କୋଳି ଆଧାରେ କାଇଁ?
ନାଇଁ।
କୋଳି ଆଧାରେ କାଇଁ? ଦେଖ।
ସବୁ ଲୋକ।
ଗୋଟାଏ ଗୋଟାଏ ଯାହା ଅଛି ସେ କଷି, ସେ କଷିକୁ ବି ଚାଖେ, ଦେଖିବୁ ସେ ମିଠା ଲାଗିବ। କଷି ବି ଗୋଟେ ଚାଖେ, ପାଖରେ ଯୋଉ ହେଇଥିବ ଚାଖେ, ଦେଖ, ସେ କୋଳି ପୁରା ମିଠା ଲାଗିବ। ଖା ଗୋଟେ, ତାପରେ କହିବୁ। ଦେଖ, ମିଠା ଲାଗି ନ ଲାଗି ତାହେଲେ ମତେ କହିବୁ।
ମିଠା।
ହେଲା, କଷିବା ମିଠା ଲାଗିବ ଏ ଗଛର କୋଳି। ଏ ଗଛର କିନ୍ତୁ ମାନେ ଗୋଟେ ହଳଦିଆ କୋଳି ମିଳୁନି।
ନା।
ଯଦି ମିଳନ୍ତା, ମାନେ ପୁରା କଟିକି ବରକୋଳି ନା କ'ଣ?
ପୁରା କାକୁଡି ତ ମତେ ଲାଗୁଛି ଆଉ।
ପୁରା ଅଲଗା ପ୍ରକାର ଲାଗୁଛି ପୁରା। ଛେଳି ସବୁ ଫିଟା ହେଇଛନ୍ତି, ଆସିକି ଚରୁଛନ୍ତି କୁଦ ଉପରେ। ଏ ଯୋଉ ତଳେ ସବୁ ଗଛରୁ କୋଳି ଝଡ଼ିକି ପଡୁନି, ତାକୁ ବି ଛେଳି ସବୁ ଖାଇ ଦିଅନ୍ତି ବା। ମୁଁ ଦିନେ କେମିତି ଜାଣିଥିଲି ନା, ଆମର ଜଣେ ଛେଳି ଥିଲେ, ମୁଁ ଆସୁଥିଲି ତ ଗଛରୁ ଯୋଉ କୋଳି ପଡ଼ିଥିବ ସେଗୁଡ଼ା ଘାସ ଜମା ଖାଇବେନି, ଗଛ ତଳକୁ ପଳେଇବେ, କୋଳି ଗୋଟେ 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 କୋଳି ସବୁ ଖାଇବେ। ପ୍ରକାଶ, ପ୍ରଥମେ ଆମେ ଭୁଲ କଥା କହିଥିଲେ। ଆମେ କହିଥିଲେ କ'ଣ, ଆମେ ଡେରିରେ ଆଇଛେ, କୋଳି ଆଉ ନଥିବ। କିନ୍ତୁ ଆମେ ଆସି ଦେଖୁଛେ ସିଚୁଏସନ୍ ଯାହା, ମାନେ ଆମେ ବେଳାବେଳି ହିଁ ଆଇଛେ, ନହେଲେ ଏତେ କୋଳି ଥିବା କଥା ନୁହଁ। ମାନେ କୋଳି ଗଦା ହେଇଛି, ବିଶ୍ୱାସ କରିପାରିବେନି, ଗଦା ହେଇଛି ସବୁ ଗଛରେ। ଏମିତି କୋଉ ଗଛ ନାହିଁ ଯୋଉ ଗଛରେ କି କୋଳି ନାହିଁ ନା କ'ଣ? ଅଲଗା ପ୍ରକାର ପୁରା।
ଜାଗାଟାରେ ପୁରା ଚାରିଆଡ କୋଳି ଗଛ।
ମାନେ କେବଳ ଏଇ ମଝିଟା ହିଁ ଏଇଠି ଠିଆ ହେବା ପାଇଁ ଗୋଟେ ଜାଗା ଅଛି, ନହେଲେ ସବୁ ଜାଗା ପୁରା ବଣ।
କୋଳି ଫାଙ୍କା।
ମତେ ଲାଗୁଛି ଆଉ 2-4 ବର୍ଷ ପରେ କୁଦରେ ଖାଲି କୋଳି ଗଛ ହିଁ କୋଳି ଗଛ ଥିବ।
ହଁ ବା, ଏତିକି ଗଛରେ ଯଦି କୋଳି ବାହାରିବ, ମାନେ କେତେ ବାହାରିବ କହିଲ? ଟ୍ରକ ଖଣ୍ଡେ ବାହାରିବ।
ବିଶ୍ୱାସ କରିବେନି, ଖାଲି ଯଦି ମୋତେ ଥଣ୍ଡାଟା ନ ହେଇଥାନ୍ତା, ମୁଁ ଏଇଠି ବସି ଗୋଟା ବେଳ ଖଣ୍ଡେ ଖାଲି ଯାଇ କୋଳି ଖାଇଥାନ୍ତି। ମାନେ ଥଣ୍ଡାଟା ହେଇଯାଇଛି ବୋଲି ଖାଲି ଯୋଉ ଗଛରେ ତୋଳିବା ପାଇଁ ଯାଉଛି, ଖାଲି ସେଇ ଗଛରୁ ଗୋଟେ ଲେଖା ଟେଷ୍ଟ କରିଦଉଛି କି ଏଇଟା କେମିତି ଲାଗୁଛି। ଦେଖୁଛି ଯେମିତିଆ ଲାଗୁଛି, କ'ଣ କରିବା ଆଉ, ଆଚାର କରିବା ତ ଆଉ। ଚାଲ, ନେଇ ଚାଲ ସବୁ ନା କ'ଣ ପ୍ରକାଶ? ତୁ ତୋଳ, ଆମର ସେ ବଡ଼ ଜରିଟା ଯେମିତି ଫୁଲ ହବା ଦରକାର, ଯାହା ହଉଛି ହଉ। କ'ଣ ବେ, ମୁଣ୍ଡ ଫୁଣ୍ଡ ଉଙ୍କୁଣି ଖାଇଯାଇଛି ନା କ'ଣ?
କୋଳି କଥା ଦେଖ, ମୋ ମୁଣ୍ଡ କଣ ହେଇଗଲା।
ନା ମ।
ଏତେ କୋଳି ତଳେ ଉପରେ ସେପଟେ ଉପରେ ସେପଟେ କଣ ଦେଖିବ?
ମାନେ ଖାଲଟା ବି ପୁରା କଭର ହେଇଗଲାଣି କୋଳି ଗଛରେ ନୁହଁ? ଦେଖ, ଚାଲ, କେମିତି ଲାଗୁଛି ସବୁ କୋଳି।
ଇଏ କିଆ ହେ?
ଆରେ, ବେପାର କରିବା କିରେ?
ହଁ ବୋଧେ।
ଓ ଭାଇ ସାହେବ!
ଏ କଣ ଏ କୋଳି ଗଛ?
ବେପାର କରିବା ତାହେଲେ, କାମ ତ ଏବେ ବନ୍ଦ ଅଛି, ନେଇକି ଗାଁରେ ବୁଲିବା ଖାଲି ଆଉ।
ତମ କୋଳି କୋଳି ବାବା।
କୁଆଡ଼େ ଯାଉଛୁ ବା? ଇଲୋ ବାପ, ଇଏ ଯେମିତି ମତେ ଲାଗୁଛି ଓଳାଶୁଣି ଗୁମ୍ଫାରେ ଚଢ଼ିଲା ଭଳିଆ। ମୁଁ ଓଳାଶୁଣି ଗୁମ୍ଫାରେ ଯେତେବେଳେ ଚଢ଼େ ଏମିତି ଲାଗେ ମତେ। କୁଆଡ଼େ ପଶିଗଲୁ ବେ? ଇରେ ବାବା, ଇରେ କ'ଣ ବେ, ନାଲି ନା କ'ଣ?
ଆଚାର ହେଇଯାଇଛି, ଆଚାର ପୁରା।
ଏତେ କଷ୍ଟ କରି ଉପରକୁ ଗଲୁ, ଦେଖିଲା ବେଳକୁ କୋଳି ବାଗ ନାହିଁ, ବାଗ ଲାଗିଲାନି, କଷାଳିଆ କଷାଳିଆ ଲାଗୁଛି। ଆଉ ମିଠା କେବଳ ସେଇ ମଝିରେ ଯେଉଁ ଗୋଟେ ଗଛ ଦେଖେଇଥିଲି, ସେଇଟା ଜାଣି ଗୋଟା ହେଉଛି ପରଫେକ୍ଟ କୋଳି। ମାନେ ପୁରା ଯେଉଁଟା କହିବାକୁ ଗଲେ ମିଠା ଆମର ସେଇଟା ହେଉଛି ସେଇଆ। ମିଠା ସହ ବି ଚୋବେଇବାକୁ ସେମିତିଆ ପୁରା କାକୁଡ଼ି ଭଳିଆ ଲାଗୁଛି। ତୋଳି ଚାଲ ଭାଇ, ତୁ ତୋଳି ଚାଲ, ଜରି ଫୁଲ ହେବା ଦରକାର ତୋର। ଏତେ କଷ୍ଟରେ ଗୋଟେ ଆଇଛୁ।
କୋଳି ଚାଲିଯା, ବ୍ରେକ୍ ନେଇନି, ବ୍ରେକ୍ ନେଇନି।
କୋଳି ଭଳିଆ କୋଳି, ଖାଲି କୋଳି ନା ଆଉ ବରକୋଳି।
କନ୍ଦିରେ ପଇତ ଲାଟଇ।
ଯୋଉ କୋଳି ହେଇଛି ତୁ ନିଜେ ଦେଖ ଆଗ, ଆଉ କଣ୍ଟ୍ରୋଲ ବାହାରେ।
ହଁ ବା। ହଁ ବା।
ଆଉ ତୋଳିବି ନାକୁ ଛାଡ଼ି ଦେଇକି ପଳେଇବି। ସବୁ ଗଛରୁ ଅଳ୍ପ ଅଳ୍ପ ନିଆ ହଉଛି ଆଉ କୋଳି ଦିନ ରାତି ବି ତୋଳିବୁ, କୋଳି ସରିବନି।
ସେଇଟା ବି ଠିକ କଥା।
କୋଳି ହେଇଛି ଦେଖୁଛୁ ତ? ସବୁ ଗଛରୁ ଦିଟା ଦିଟା ଏମିତି ନିଆ ହଉଛି, ଆଉ କଣ କରିବା। ଚାଲ, ତୁମ କଥା ମିଛ ଭାବୁଥିଲୁ। ଦେଖ ଛେଳି କୋଳି ଖାଉଛି ନାଇଁ, ଦେଖ। ଦେଖ ଏଇଠି ପାଖକୁ ଆ, ସବୁ ଯାକ ଛେଳି କୋଳି ଖାଉଛି ଦେଖ, ଡରିକି ପଳେଇ ଯାଉଛି। ଆଉ କୋଳି ତୋଳି ତୋଳି ଆସିକି କୁଦ ପୁରା ବୁଲି ସାଇଲେଣି, ଶେଷ ହେଇଗଲାଣି ଆସିକି, ତଥାପି କୋଳି ତୋଳା ସରୁନି, ମନ ଲାଗିଛି ଆଉ ନା କଣ? ପ୍ରକାଶ, ଚାଲୁନୁ ଯିବା ଏକାଥରେ ନଈରେ ଗାଧେଇ ଘରକୁ ପଳେଇବା।
ମୁଁ ଶୀତରେ କି ଗାଧୋଉଛି?
ପାଣି ମାନେ ବରଫ ଭଳିଆ ଥିବ ଏବେ, ସତ କଥା, ନଈ ପାଣି ଭାରି ଥଣ୍ଡା ଥିବ ଏବେ। ଆଗରୁ ଆସୁଥିଲି, ଏବେ ଆଉ ଅଭ୍ୟାସ ନାହିଁ ତ ସେଥିପାଇଁ ଆସିବା ପାଇଁ ଆଉ ଇଚ୍ଛା ବି ହଉନି। ନହେଲେ ଆଗରୁ ମୁଁ ସବୁବେଳେ ନଈ ଗାଧେଇକି ଆସୁଥିଲି, ଖାସ କରି ସ୍କୁଲ ଟାଇମ୍ରେ, ନା କ'ଣ?
ହଁ।
ତୁ ତ ସ୍କୁଲ ଟାଇମ୍ରେ ଆସିନଥିବୁ କେବେ ନଈକି, ଆମେ ଆସୁଥିଲୁ।
ମୁଁ ଆସିନି।
ତୁ ଆସିନଥିବୁ, ଆମେ ଆସୁଥିଲୁ। ସ୍କୁଲ ଯୋଉଦିନ ବନ୍ଦ ହେଇଯିବ ସେଦିନ ତ ପୁରା ରଜ। 11ଟା ବେଳେ ନଈରେ ଆସି ପଡ଼ିଥିବୁ, 1ଟା 2ଟା ବେଳେ ଯିବୁ, ବହେ ବୁଡୁ। ଆଉ ଏବେ ବୁଡ଼ିଲା ମାନେ ଏକାଥରେ ଥଣ୍ଡା ଜ୍ୱର ପୁରା ଏକାଥରେ କାଶ କଫ ସବୁ ହେଇଯିବ।
ହଁ, ଏବେ ତ ଥଣ୍ଡାଟା ହେଇଛି।
ହଁ, ଯିବା ପ୍ରକାଶ ଘରକୁ, କୋଳି ହେଇଗଲା।
ହଁ, ହେଇଗଲା ଯେତିକି।
ଯେତିକି ହେଇଗଲା ହେଇଗଲା, ଆଉ କାହିଁ ଏତେ ନେଇ କ'ଣ କରିବା?
ହଁ, ଚଳିବ।
ଚଳିବ ନା କଣ? ଯିବା।
ଚାଲ।
ଚାଲ, ବୁଲି ବୁଲି ଯିବା ଏମିତି ଟିକେ କୋଳି ଟେଷ୍ଟ କରି କରି ଆଉ।
ବୁଲି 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 ପଳେଇବା ଆଉ।
ଚାଲ। ଅଗି ପଗି ଧରି କଣ ସେପଟେ ବି ପଳେଇ ଆଇଲେଣି ପିଲା ସବୁ।
ନାଇଁ, ଯୋଉ ମିଠା କୋଳି ଆମେ କହୁନ, ସେଇ ଗଛକୁ ଦୌଡ଼ି ଯାଇଛି।
ମତେ ସେଇଆ ଲାଗୁଛି ବୋଧେ, ଖରା ଭଳିଆ ସବୁ ପଳେଇ ଆଇଲେଣି ନା। ଆମେ ସକାଳୁ ପଳେଇ ଆଇଛେ, ଗଛରେ କାକର ଲାଗିଥିଲା, ଆମେ ପଳେଇ ଆଇଛେ 9ଟା 9:30 ବେଳୁ। ଆଜି ବାଜିଲାଣି 12ଟା ବୋଧେ ବାଜିବ, କେଇଟା ବାଜିଲାଣି? ହଁ, ଆଉ 4 ମିନିଟ୍ ଖଣ୍ଡେ ଅଛି ଆଉ।
12ଟା ବାଜିବାକୁ?
ହଁ।
12ଟା ବାଜିବାକୁ?
ହଁ ବା।
ଏତେ ସମୟ କୋଳି ବୁଲୁଛେ?
ଜଣା ପଡୁନି ବା।
2 ଘଣ୍ଟା 2.5 ଘଣ୍ଟା ଭଳିଆ ହେଇଗଲା ଏମିତି।
ଖାଇଛେ ପ୍ରବଳ ନା କଣ? ଏଇ ଯୋଉ ଚିକଚିକିଆ ବାଲି, ଖାସ କରି ଏଇଟା ମାନେ କଣ କହିଲ, ଆମର ମୁଢି ଫୁଡି ଭାଜିବାକୁ ଘରେ ନିଅନ୍ତି ବୋଧେ।
ହଁ, ସେଇଟା ତ ଠିକ।
ଆମ ବୁଢୀ ମା ଯେତେବେଳେ ଥିଲା ଆସିକି ନିଏ। ଆଉ ମୁଢି ଫୁଡି ତ ଏବେ ଆଉ ଭଜା ଭଜି ନାହିଁ, କିଣା କିଣି ଚାଲିଛି ଆଉ।
କିଣା କିଣି ଉପରେ କଥା।
ଆଉ ଭଜା ଭଜି ଘରେ ହଉନି ଆଉ କିଛି।
ଇଏରେ ବାଲି ଆଣିବ, ହାଣ୍ଡି ଆଣିବ, ବସେଇବ।
ଟାଇମ୍ ନାହିଁ ଆଉ।
ଟାଇମ୍।
ଲୋକଙ୍କ ପାଖରେ ଆଉ ଟାଇମ୍ ନାହିଁ, ମେନ୍ ଜିନିଷ ହଉଛି ସେଇଆ।
ଆଜିକାଲି ତ ଚୁଲି ଆଉ ନାହିଁ, ସମସ୍ତଙ୍କର ଗ୍ୟାସ୍। ଆଉ ଗ୍ୟାସରେ କିଏ ହାଣ୍ଡି ବସେଇକି ଏମିତି ଛାଚୁଡ଼ି ଧରିକି ଏମିତି କର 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 କରିବ।
ଛାଚୁଡ଼ି ନ ଖରିକା।
ହଁ, ସେ ଖରିକା।
ଖରିକା ଧରି ଏମିତି କିଏ ହଲେଇବ ନା କଣ?
ହଁ, ଏକାଥରେ ଯିଏ ଦୋକାନ ଯାଇକି ନେଇ ଆସିବ।
ବାସ୍, ଦୋକାନ ଗାଁକୁ ତ ମୁଢି ବାଲା ପଳେଇ ଯାଉଛନ୍ତି ଏମିତିରେ।
ପ୍ୟାକେଟ।
ପ୍ୟାକେଟ ତ ପ୍ୟାକେଟ, ଆମ ଗାଁକୁ ସବୁ ମୁଢି ବାଲା ବେପାରୀ ପଳେଇ ଆସୁନାହାନ୍ତି।
ଯୋଉ କଲର ଡବାରେ ଡବା ଡବା ଦେଇ ଦଉଛନ୍ତି।
20 ଟଙ୍କା ନା କଣ?
20 ଟଙ୍କା।
ଏମିତି ସବୁ କଥା। ଆଉ କଣ ବା ବସିଲୁଣି କଣ? ଦେହ କଣ ହେଇଗଲା କି?
ଦେହ କଣ ହେଇଗଲା? ଏତେ ବାଟ କେତେ ବାଟ ଗଲେ ଆଇଲେ?
ହଁ ବା, ମୋତେ ସହଜେ ଥଣ୍ଡା ହେଇଛି, ମୋର ବି ଦେହଟା କଣ ହେଇଗଲା।
ବୁବୁଚା ପ୍ୟାଣ୍ଟ ଲାଗିଗଲା।
ଘରେ ଗଲେ ବାଛିବୁ ସବୁ ଆଉ।
ଏତେ ବେଶୀ ଲାଗି।
ବସା ଟିକେ ବସା। ଗୋଟିଏ ଇଚ୍ଛା ମୋର ରହିଗଲା ପ୍ରକାଶ, ବୁଝିଲୁ? ଟିକେ ଲଙ୍କାଗୁଣ୍ଡ ଆସିଥାନ୍ତା, କୋଳି ଟିକେ ଲଙ୍କାଗୁଣ୍ଡ ଆସିଥାନ୍ତା, ଟିକେ ଲୁଣ ଟିକେ ଆସିଥାନ୍ତା, କୋଳିଟା ଦବେଇକି ଖିଆ ହେଇଯାଇଥାନ୍ତା।
ଥଣ୍ଡା ହେଇଛି ଆଉ।
ଯେହେତୁ ମୋତେ ଥଣ୍ଡାଟା ବହୁତ ଜୋର ହେଇଯାଇଛି, ତ ସେଥିପାଇଁ ସେ ସ୍ୱପ୍ନଟା ସ୍ୱପ୍ନରେ ରହିଗଲା।
ମୁଁ ତମ ଲାଗି ଖାଇଦେବି ଆମ ଘରେ ଆଉ।
ଘରେ ନେଇ ଖାଇଦେବୁ ଆଉ। ହଉ ପ୍ରକାଶ, ତୁ ତୋର କୋଳି ଧୁଆ ଧୁଇ କର ନା କଣ? ହେଇଛି କୋଳି ଆଉ କଣ ଏତେ ହେଲାଣି ଆଉ। ହଉ, ମୁଁ ଚାଲିଲି ଘରକୁ, ପୁଣି 4ଟା ବେଳେ ଦେଖା ହବ ଆଉ। ତ କୋଳି ନେଇକି ଆସି ବର୍ତ୍ତମାନ ମୁଁ ଘରେ ଦେଖୁଛି ବୋଉ ଆମର ନାହିଁ, ମାଉସୀ ଘରକୁ ପଳେଇଛି। କ'ଣ ପାଇଁ ଯାଇଛି ମୁଁ ଜାଣିନି, କିନ୍ତୁ ଖବର ପାଇଲି ମାଉସୀ ଘରକୁ ଯାଇଛି। ଯିବା ବର୍ତ୍ତମାନ ଏବେ ଟିକେ ଦେଖିବା କ'ଣ କରୁଛି ଯାଇକି। ଆଉ ଘରେ ଏକାଟିଆ ମୁଁ ଏଠି କ'ଣ କରିବି? ଚାଲନ୍ତୁ ଯିବା। କୁଆଡ଼େ ଗଲା କି ଜାଣି। ଏଇଠି ବୋଧେ ପତ୍ର ଗୋଟଉଛି ଆଉ ପତ୍ର ପୁରଉଛି ଅଖା ବସ୍ତାରେ, ଶୁଖିଲା ପତ୍ର ଯୋଉ ଜାଳ ହବ ଆଉ। ଘରେ କିଛି କାମ ନାହିଁ ତ ସେଥିପାଇଁ ପଳେଇ ଆସିଛି ଆଉ। ଯୁଆଡ଼େ ହେଲେ ହାତ ଚାଲିବା ଦରକାର ନା ଆଉ। ଜାଳ ପୁରଉଛୁ? ହଉ, ବାରି ପୁରା ଓଳେଇକି ସଫା କରିସାରିଲୁଣୁ। ହଉ, ପୁରା ଗୋଟାଏ ଅଖା ନେଇଯିବି। ଆଚ୍ଛା, କେଇଟା ଗୋଟା? ତିନିଟା ଅଖା ହବ ନା କେଇଟା? ହଉ, ଓକେ। ତ ଫାଇନାଲି ଆମର ସବୁ କାମ ସାରିକି ବର୍ତ୍ତମାନ ଏବେ ଆମେ ପଳେଇ ଆସିଛୁ ଘରକୁ। ଗାଧୁଆ ଗାଧୁଇ ବି ସରିଲାଣି। ଟାଇମ୍ ବର୍ତ୍ତମାନ ବାଜିଲାଣି ଆସିକି 2:30। ଆଜି ଲେଟ୍ ହେଇଗଲାଣି ବହୁତ ଘରେ ଖାଇବା ପାଇଁ। ତ ଯିବା ବର୍ତ୍ତମାନ, କ'ଣ ହେଇଛି ଦେଖିବା ଏବଂ ଖାଇବା। ଚାଲନ୍ତୁ, କ'ଣ ଆଜି ଆମର ହେଇଛି? ଭାତ, ଡାଲି, ଭାତ ହେଇଛି, ଡାଲି, ଶାଗ ଭଜା, ଆଉ କ'ଣ ହେଇଛି? ବାଇଗଣ, ଟମାଟର, ଧନିଆ ପତ୍ର, ପିଆଜ ପଡ଼ି ଗୋଟେ ବଢ଼ିଆ ଚକଟା ହେଇଛି। ଆଉ ସେଇ ତ ଭାତ ଉଡ଼ିଲା, ଆଉ କ'ଣ ଦରକାର ପୁଣି? ରେଡ଼ି ଆଉ ପୁରା ରେଡ଼ି।
ଅଲଗା ପ୍ରକାର ପୁରା। ହଉ ସାଙ୍ଗମାନେ, ଖିଆଖି ଆମର ସରିଲା। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଏପଟେ ଆମର କାମ ଅଛି, 4ଟା ବେଳେ ପୁଣି ଜାଳ ଫାଳ ଆଣିବା ପାଇଁ ଯିବାକୁ ପଡ଼ିବ। ତ ଆଜିର ଭିଡ଼ିଓଟି ତାହେଲେ ଆମର ଏମିତି ଥିଲା। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଜୟ ହିନ୍ଦ, ବନ୍ଦେ ମାତରମ୍।